ସାଙ୍ଗମାନେ, ଗୁଗଲରୁ କପି କର ଆଉ ୟୁଟ୍ୟୁବରେ ନେଇକି ପେଷ୍ଟ କର, ମାସକୁ ଲକ୍ଷ ଲକ୍ଷ ଟଙ୍କା ବି ରୋଜଗାର ସେଇଥିରେ ହେଇପାରିବ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଲକ୍ଷ ଲକ୍ଷ ଟଙ୍କା କହୁନି, ବାସ୍ ଯଦି ଆପଣମାନଙ୍କୁ 10,000 ଟଙ୍କା ମାସକୁ ଯଦି ୟୁଟ୍ୟୁବରୁ ଇନକମ୍ କରିପାରନ୍ତି, ଗୁଗଲରୁ ବାସ୍ ଉଠେଇବେ, ତାକୁ ଆଣିକି ୟୁଟ୍ୟୁବରେ ପକାଇବେ, ଯଦି ମାସକୁ 10,000 ଟଙ୍କା ଇନକମ୍ ହୁଏ, ସେତିକି ବହୁତ ବଡ଼ କଥା, ଗୋଟେ ବହୁତ ବଡ଼ କଥା। କାହିଁକିନା 10,000 ଟଙ୍କା ବି ଆଜିକା ଡେଟ୍ରେ ବହୁତ ବଡ଼ କଥା। ଲୋକମାନେ ଯାଇକି ବାହାରେ ମାନେ କେତେ ପରିଶ୍ରମ କରିକି 10-12 ଘଣ୍ଟା ରୋଜଗାର କରନ୍ତି। ତ ଆଜିକା ଡେଟ୍ରେ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଏ କଥା ବିଲକୁଲ ମିଛ ନୁହଁ, ପୁରା ସତ କଥା। ଏମିତି ଗୋଟେ ଜିନିଷ ଅଛି, ଏମିତି ଗୋଟେ ଚ୍ୟାନେଲ୍ ଅଛି, ଯେଉଁଥିରେ କି ଆପଣମାନେ ଗୁଗଲରୁ ବାସ୍ କପି କରିବେ, ୟୁଟ୍ୟୁବରେ ତାକୁ ଅପଲୋଡ଼ କରିବେ। ମାତ୍ର ଘଣ୍ଟେରୁ ଅଧ ଘଣ୍ଟାରୁ ଘଣ୍ଟେ ଭିତରେ ସମୟ ଦେବେ, ବେଶୀ ସମୟ ଦେବେନି। ଯଦି ଆପଣମାନେ 30 ଦିନ 30ଟା ଭିଡ଼ିଓ ପକାନ୍ତି, ବିଶ୍ୱାସ କରିବେନି, ମାସକୁ ଆରାମସେ ମାନେ 10,000 ଟଙ୍କାଟା ଇନକମ୍ କରିବା ବହୁତ ଇଜି। ତ ସେ ଚ୍ୟାନେଲ୍ ବି ମୁଁ ଗୋଟେ କ୍ରିଏଟ୍ କରିଛି। ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ କହିବି କ'ଣ କରିବେ, କ'ଣ ନାହିଁ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କ'ଣ ସେ ଡିଟେଲ୍ସ ରହିଛି। ଆପଣମାନେ ଫ୍ରେଣ୍ଡ ଦେଖିଥିବେ, ଏବେ ୟୁଟ୍ୟୁବରେ ଗୋଟେ ଗୋଟେ ଷ୍ଟୋରି ଭିଡ଼ିଓ ଆସେ, ଦେଖିଥିବେ। ଷ୍ଟୋରି ଭିଡ଼ିଓରେ ଆପଣମାନେ କ'ଣ କରିବେ ନା, ଆଜିକା ଡେଟ୍ରେ ଲୋକମାନଙ୍କୁ ଷ୍ଟୋରି ଶୁଣିବା ପାଇଁ ବହୁତ ପସନ୍ଦ ଆସୁଛି, ଦେଖିବା ପାଇଁ ବି ବହୁତ ପସନ୍ଦ ଆସୁଛି। ଖାସ୍ କରିକି ପିଲାମାନେ, ମାନେ ଏଜ୍ ପର୍ସନ୍ ଲୋକ, ବହୁତ ସାରା ଲୋକ ଷ୍ଟୋରି ବି ଶୁଣିବା ପାଇଁ ପସନ୍ଦ କରୁଛନ୍ତି। ଆପଣମାନେ ସେଇ ଷ୍ଟୋରି ଭିଡ଼ିଓକୁ ବନେଇ ପାରିବେ। ଗୁଗଲରୁ ବାସ୍ ଆପଣମାନେ ଆଣିବେ, ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବେ। କିଛି ଏଥିରେ ମେହନତ ନାହିଁ, ବହୁତ କମ୍ ସମୟ ଭିତରେ ହେଇଯିବ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଗୁଗଲରେ ଆପଣମାନେ ସର୍ଚ୍ଚ କରିବେ ଖାଲି ଓଡ଼ିଆ ଷ୍ଟୋରି ବୋଲିକି, ସେଇଠୁ ନେଇ ଆସିବେ, ଏଠି ଆପଣମାନେ ପେଷ୍ଟ କରିବେ। ପ୍ରଥମେ ଆପଣମାନେ ଭିଡ଼ିଓ କାଟନ୍ତୁନି। ପ୍ରଥମେ ଆପଣମାନଙ୍କୁ ମୁଁ ଦେଖେଇବି, ଏମିତି ଗୋଟେ ଚ୍ୟାନେଲ୍ ଅଛି, ସେ ଷ୍ଟୋରିର କେତେ ଭ୍ୟୁ ଆଣୁଛି, ହିନ୍ଦୀ ଚ୍ୟାନେଲ୍। ତାପରେ ଆପଣମାନଙ୍କୁ ଦେଖେଇବି ମୋ ଓଡ଼ିଆ ଚ୍ୟାନେଲ୍, ବହୁତ ସାରା ଭ୍ୟୁ ଆଣୁଛନ୍ତି, ବହୁତ କମ୍ ମେହନତ ବି କରୁଛନ୍ତି ଆଉ ବହୁତ ଟଙ୍କା ବି ରୋଜଗାର କରୁଛନ୍ତି। ତାଙ୍କ ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଛି। ତା ସହିତ ମୁଁ ବି ଗୋଟେ ସେଇ ଟାଇପ୍ର ଚ୍ୟାନେଲ୍ ଖୋଲିଛି, ବହୁତ କମ୍ ଦିନ ଭିତରେ 100 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି। ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ, ନହେଲେ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେବି, ନହେଲେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି, ଦେଖିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ କହିଦେଉଛି, ଆପଣମାନେ ଜମା ଭିଡ଼ିଓ କାଟନ୍ତୁନି ଯଦି ଇନକମ୍ କରିବାର ଇଚ୍ଛା ଅଛି ତ ୟୁଟ୍ୟୁବରୁ ବହୁତ କମ୍ ମେହନତରେ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଚ୍ୟାନେଲଟି ଦେଖାଇ ଦେଉଛି, ଗୋଟେ ଅଛି। ଚାଲନ୍ତୁ, ମୁଁ ଆପଣ ସ୍କ୍ରିନ୍ ରେକର୍ଡ଼ କରିକି ଦେଖାଇ ଦେଉଛି। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ମୁଁ ଏବେ ତାଙ୍କ ଚ୍ୟାନେଲଟିକୁ ସର୍ଚ୍ଚ କରିନେଇଛି। ଏଇଟା ବହୁତ ବଢ଼ିଆ ଭ୍ୟୁ ଆଣେ, ଯେଉଁଟାକି ତାର ନାଁ ହେଉଛି ହାନିଆ ଭଏସ୍। ଠିକ୍ ଅଛି, ହାନିଆ ଭଏସ୍। ଆପଣମାନେ ଯାଇକି ପଛରେ ସର୍ଚ୍ଚ କରିବେ। ମୁଁ ଯାହା କହୁଛି ଆପଣମାନେ ଟିକେ ଧ୍ୟାନ ସେ ବୁଝନ୍ତୁ। ଯଦି ବୁଝିଦେଲେ ନା, ତାହେଲେ ନିହାତି ଭାବରେ ଆପଣମାନେ ଚ୍ୟାନେଲ୍ ଗୋଟେ ଗୋଟେ ତିଆରି କରିକି ଏଇ ଟାଇପ୍ର ବଢ଼ିଆ ଭ୍ୟୁ ଆଣିପାରିବେ, ବଢ଼ିଆ ଇନକମ୍ ବି କରିପାରିବେ। ଏଇ ଚ୍ୟାନେଲ୍ ଦେଖନ୍ତୁ ଫ୍ରେଣ୍ଡ, ମନିଟାଇଜେସନ୍ ହେଇଛି। ଭିଡ଼ିଓ କେମିତି ସେ ବନାନ୍ତି ଦେଖନ୍ତୁ। ପ୍ରତ୍ୟେକ ଦିନ ସେ ଭିଡ଼ିଓ ବନାଉଛନ୍ତି ହିନ୍ଦୀ ଷ୍ଟୋରି। ଠିକ୍ ଅଛି। ମାନେ ତାର ଲେନ୍ଥ ରହୁଛି 3 ମିନିଟ୍, 3.5 ମିନିଟ୍, 4 ମିନିଟ୍, 5 ମିନିଟ୍, 6 ମିନିଟ୍, ଏଇ ଟାଇପ୍ର ଲେନ୍ଥ ରହୁଛି, ମାନେ ଭିଡ଼ିଓର ସାଇଜ୍ ରହୁଛି। ଏତିକି ସମୟ ଭିତରେ ସେ ଭିଡ଼ିଓଟିକୁ କଭର୍ କରୁଛନ୍ତି। ବଢ଼ିଆ ଟାଇପ୍ର ଭ୍ୟୁ ମାନେ ଆସୁଛି, ଦେଖିପାରୁଥିବେ। ତାର ଆଡ଼ଭର୍ଟାଇଜମେଣ୍ଟ ବି ଚାଲୁଛି। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଟିକେ ଦେଖନ୍ତୁ, ଦେଖନ୍ତୁ କେମିତି ଭିଡ଼ିଓ ଚାଲିଛି।
और बनाती भी है। एक पति पत्नी में तकरार हो गई। पति कह रहा था, मैं नवाब हूँ, इस शहर की
ଦେଖିଲେ ତ, ସେ ଯେଉଁ ଷ୍ଟୋରିଟାକୁ ପଢ଼ୁଛି, ସେଇଟା ଉପର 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 ଚାଲୁଛି, ଲୋକମାନେ ଦେଖିବା ପାଇଁ ବି ବହୁତ ଆଟ୍ରାକ୍ଟିଭ୍ ହେବେ। ଠିକ୍ ଅଛି। ମୁଁ ଆପଣମାନଙ୍କୁ ସର୍ଚ୍ଚ କରିକି ଦେଖୁଛି ଓଡ଼ିଆ ଷ୍ଟୋରି, ଓଡ଼ିଆରେ କେଉଁମାନେ ବନାଉଛନ୍ତି। ଦେଖନ୍ତୁ ଓଡ଼ିଆ, ନହେଲେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦେଖାଉଛି, ଓଡ଼ିଆ ଷ୍ଟୋରି ଫ୍ୟାକ୍ଟ୍ରି। ଠିକ୍ ଅଛି। ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଓଡ଼ିଆ ଷ୍ଟୋରି ଫ୍ୟାକ୍ଟ୍ରି। ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଆ ଷ୍ଟୋରି ଫ୍ୟାକ୍ଟ୍ରି ମୋ ଚ୍ୟାନେଲ୍ ଏଇଠି ଆସିଲା, 107 ସବସ୍କ୍ରାଇବର୍ସ, ମାତ୍ର 36ଟା ଭିଡ଼ିଓ। ଠିକ୍ ଅଛି। ମୁଁ କେଉଁ ଟାଇପ୍ର ଭିଡ଼ିଓ ଦେଖନ୍ତୁ ବନାଏ, ଆପଣମାନେ ବି ଏଇ ଟାଇପ୍ର ବନାଇ ପାରିବେ। ବଢ଼ିଆ ଭ୍ୟୁ ବି ଆସେ। ଦେଖନ୍ତୁ, ଭ୍ୟୁ ଏମିତି ନର୍ମାଲ୍ ଆସୁଛି 200, 300, 800, ମାନେ 4000, 5000 ପର୍ଯ୍ୟନ୍ତ ବି ଯାଇଛି, 6000 ବି ଗୋଟେ ଯାଇଛି। ପ୍ରକୃତ ବନ୍ଧୁ ଚିହ୍ନନ୍ତୁ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରୁଛି।
ରାମପୁର ଗାଁ ନିକଟରେ ଏକ ଛୋଟିଆ ଜଙ୍ଗଲ ଥାଏ। ସେହି ଜଙ୍ଗଲରେ ଗୋଟିଏ ହରିଣ ଏବଂ ଗୋଟିଏ କୁଆ ବାସ କରୁଥାନ୍ତି। ସେମାନଙ୍କ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ଥିଲା ଯେ କେହି କାହାକୁ ପାଖ ଛଡ଼ା କରୁନଥାନ୍ତି। ମେଣ୍ଢାମାନଙ୍କ ପଛରେ ଗୋଟିଏ ଗୋଟିଏ ମା ଗଧିଆମାନେ ବହୁଦିନ ହେଲା ଲାଗି ରହିଥିଲେ। ବୁଦ୍ଧି ଥିଲେ ଉପାୟ ମିଳେ। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା।
ଫ୍ରେଣ୍ଡ, ଆପଣମାନେ ଖାଲି ଏଇ ଟାଇପ୍ର ଖାଲି ଭଏସ୍ ଓଭର୍ ଦେବେ, ଆଉ ସେ ଯେଉଁ ଷ୍ଟୋରି ଯେଉଁ ୱାର୍ଡ଼ ଗୁଡ଼ାକ, ସେଗୁଡ଼ା ଖାଲି ଲେଖା ଗୁଡ଼ା ଉପରକୁ ଉପରକୁ ଉଠିକି ଯିବ। ସେଇଟା ଏଡ଼ିଟିଂରେ ହିଁ ସବୁକିଛି ହୁଏ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ, କାହିଁକିନା ଲେନ୍ଥ ଯେହେତୁ 3-4 ମିନିଟ୍ ରହୁଛି ଗୋଟେ ଷ୍ଟୋରିର, ଆପଣଙ୍କୁ ଅଧଘଣ୍ଟାରୁ ଘଣ୍ଟା ସମୟ ଦେବା ପାଇଁ ପଡ଼ିବ, ବହୁତ କମ୍ ସମୟ ଦେବା ପାଇଁ ପଡ଼ିବ। ଆଉ ଏକ୍ସପିରିଏନ୍ସ ହେଇଗଲେ ନା, ଆହୁରି କମ୍ ସମୟ ଦେବା ପାଇଁ ପଡ଼ିବ। ତ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ବୁଝିପାରିଥିବେ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ କ୍ରିଏଟ୍ କରିବା ପାଇଁ, ତାହେଲେ ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋର ଅଧିକରୁ ଅଧିକ କମେଣ୍ଟ ଆସିଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି କି ଆପଣମାନେ ଏଡ଼ିଟିଂ କେମିତି କରିବେ। କାହିଁକିନା ଏଡ଼ିଟିଂ ଯଦି ଆପଣମାନେ ପ୍ରପର୍ ୱେରେ ନ କରନ୍ତି, ତାହେଲେ ଲୋକ ବି ଦେଖିବେନି।
ଠିକ୍ ଅଛି। ଭଏସ୍ ଓଭର୍ କେମିତି ଦେବେ, ଏଡ଼ିଟିଂ କେମିତି କରିବେ, ଷ୍ଟୋରି କେଉଁଠୁ ପାଇବେ, ଠିକ୍ ଅଛି। ତାପରେ ଟାଇଟଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ କେମିତି ଲଗେଇବେ, ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଜଣେଇବି। ଆପଣଙ୍କର କମେଣ୍ଟ ବାସ୍ ଆସିବା ଦରକାର, ଠିକ୍ ଅଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସବୁ କିଛି ଡିଟେଲ୍ସ ବୁଝିପାରିଥିବେ। ନ ବୁଝିପାରିଥିଲେ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। Thank you.